ଆଗୁଆ ମିଳିବ ବନ୍ୟା ସୂଚନା। କଟକ ଭୁବନେଶ୍ୱର ପାଇଁ ଲାଗିବ ଅତ୍ୟାଧୁନିକ ସୂଚନା ପ୍ରଦାନ ରାଡାର। 2025 ସୁଦ୍ଧା କଟକ ଓ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ଆଡଭାନ୍ସଡ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ। ସେଭଳି ଚଳିତ ବର୍ଷ ଶେଷ ସୁଦ୍ଧା ବାଲେଶ୍ୱର ଓ ସମ୍ବଲପୁରରେ ଡଫ୍ଲର ରାଡାର କାର୍ଯ୍ୟକ୍ଷମ ହେବ। ବାଲେଶ୍ୱରରେ ଡଫ୍ଲର ରାଡାର ଅଧା କାମ ଶେଷ ହୋଇଛି, ସମ୍ବଲପୁରରେ ଉପକରଣ ପହଞ୍ଚି ସାରିଛି। ସେଭଳି ଭୁବନେଶ୍ୱରରେ ଆଉ ଏକ ରାଡାର ମଧ୍ୟ ପ୍ରତିଷ୍ଠା ହେବ। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ବେଳେ ପାଣିପାଗ କେନ୍ଦ୍ର ପ୍ରମୁଖ ସ୍ଥାନରେ ରହିଛି। ବାତ୍ୟା ଓ ବନ୍ୟା ଆଗୁଆ ସୂଚନା ନେଇ ଆମେ ଅଧିକ ବ୍ୟବସ୍ଥା ରାଜ୍ୟରେ କରିବାକୁ ଯାଉଛୁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
କାମ କରୁଛୁ। ଭୁବନେଶ୍ୱର ଆମେ ସବୁବେଳେ ଓଡ଼ିଶା ପ୍ରତି ଧ୍ୟାନ ଦେଇଥାଉ। ଯେପରିକି ଜାଣନ୍ତି ଆପଣ, ଦୁଇଟି ବର୍ତ୍ତମାନ ରାଡାର ରହିଛି, ଆଉ ଦୁଇଟି ରାଡାର ଆସୁଛି। ସମ୍ବଲପୁରରେ ନିକଟରେ ରାଡାର ଲାଗିବାକୁ ଯାଉଛି, କାରଣ ସପ୍ଲାଏ ଅର୍ଡର ଇସ୍ୟୁ ହୋଇଯାଇଛି। ବାଲେଶ୍ୱରରେ ମଧ୍ୟ ଏଇ ବର୍ଷ ସୁଦ୍ଧା କିମ୍ବା ଆସନ୍ତା ବର୍ଷ ଆରମ୍ଭରେ ରାଡାର ଲାଗିବ। ଭୁବନେଶ୍ୱରରେ ମଧ୍ୟ ଗୋଟେ ରାଡାର ଲାଗିବାର ରହିଛି, ଯାହାକି ଅର୍ବାନ୍ ମେଟ୍ରୋଲୋଜି, ଅର୍ବାନ୍ ୱେଦର ଫୋରକାଷ୍ଟରେ ମଧ୍ୟ ସହାୟକ ହେବ। ସେଥିପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ ଅନୁଷ୍ଠାନ ସହିତ ମିଶିକରି କାମ କରୁଛୁ। ଭୁବନେଶ୍ୱର କଟକ ପାଇଁ ମଧ୍ୟ ଆମେ ଗୋଟେ urban flood warning system, urban meteorological advisory services develop କରାଯାଉଛି ସିଡାକ୍ ସହିତ ଏବଂ ଆଇଏମ୍ଡି ମଧ୍ୟ ମାନେ ସବୁ ଜଡ଼ିତ ଅଛନ୍ତି।